ଚମ୍ପା, ସତରେ ଆଜି ଏଇ ପ୍ରଭୁ ରାଧାକୃଷ୍ଣଙ୍କର ଝୁଲଣା ଯାତ୍ରା, ଏଇ ଚନ୍ଦନ ଯାତ୍ରା ଉପଲକ୍ଷେ ଭାରି ମଜା ଲାଗୁଛି ନା?
ହଲୋ ଜେମା।
ଆଲୋ ଏ ବଉଳା।
ଜେମା।
ମୁଁ ତୁମମାନଙ୍କୁ ମୋ ମନ କଥା କହିବି ବୋଲି ଭାବୁଛି।
କଣ କିଲୋ?
ତମେ ମାନେ ମୋ କଥା ମନ ଦେଇ ଶୁଣିବ ତ?
ହଲୋ।
ତାହେଲେ କହୁଛି ଶୁଣ।
ଠିକ ଅଛି ଲୋ ଅପା।
ତାହେଲେ ଶୀଘ୍ର କୁହ ଲୋ ଅପା।
ସଖୀ ମେଲେ ଧୀରେ ଆସେ, ସଖୀ ମେଲେ ଧୀରେ ଆସେ ରୋହିଣୀ ରାଜକୁମାରୀ। ସଖୀ ମେଲେ ଧୀରେ ଆସେ ରୋହିଣୀ ରାଜକୁମାରୀ। ଆନନ୍ଦରେ ଫୁଲ ବନେ, ଆନନ୍ଦରେ ଫୁଲ ବନେ ଖେଲଇ ଚାତୁରୀ। ସଖୀ ମେଲେ ଧୀରେ ଆସେ ରୋହିଣୀ ରାଜକୁମାରୀ। ସଖୀ ମେଲେ ଧୀରେ ଆସେ ରୋହିଣୀ ରାଜକୁମାରୀ। କୋଟି ଚନ୍ଦ୍ରମାକୁ ଜିଣି ଅଟଇ ତାର ରୂପ। ଯୋଗୀ ଜନ ମୋହିନୀ ସେ ଅନେକ ସ୍ୱରୂପ। କୋଟି ଚନ୍ଦ୍ରମାକୁ ଜିଣି ଅଟଇ ତାର ରୂପ। ଯୋଗୀ ଜନ ମୋହିନୀ ସେ ଅଟେ ଲକ୍ଷ୍ମୀଙ୍କ ରୂପ। ରୋହିଣୀ ସୁନ୍ଦରୀ ଆସେ ଥିରି ଥିରି, ସଖୀ ମେଲେ ଆସେ ରମଣୀ। ସଖୀ ମେଲେ ଧୀରେ ଆସେ ରୋହିଣୀ ରାଜକୁମାରୀ। ସଖୀ ମେଲେ ଧୀରେ ଆସେ ରୋହିଣୀ ରାଜକୁମାରୀ। ଆନନ୍ଦରେ ସଖୀ ମେଲେ, ଆନନ୍ଦରେ ସଖୀ ମେଲେ ଭ୍ରମଇ ସୁନ୍ଦରୀ। ସଖୀ ମେଲେ ଧୀରେ ଆସେ ରୋହିଣୀ ରାଜକୁମାରୀ। ଆଲୋ ଏ ସଙ୍ଗାତେ, ଆଜି ପରା ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା। ସମସ୍ତେ ମିଶି ଝୁଲଣ ଯାତ୍ରା ଦେଖିବାକୁ ଯିବା। ଆଲୋ ଏ ଚମ୍ପା, ହଁ, ମୁଁ ଏମିତି କହି ଚାଲିଥିବି ନା ତମେମାନେ କିଛି କହିବ ଲୋ?
ଜେମା। ଏ ଅପା।
ହଁ।
କଥାରେ ବାକି ଅଛି ଲୋ ଅପା।
କୁହ।
ଏ ଅପା।
ହଁ।
ଜମା ବି ରାଗିବନି ତ?
ନାଇଁ ଲୋ ନାଇଁ।
ତାହେଲେ ଠିକ ଅଛି ଲୋ ଅପା।
କୁହ।
ମନ ଧ୍ୟାନ ଶୁଣଲେ ଶୁଣ।
ହଁ।
ଏ ଅପା।
କଣ?
ଲାଲ ମିରିଚା ପାତଲ ଘଣ୍ଟା ବାସି ପକାଲ କେ ଚଟନି, ଲାଲ ମିରିଚା ପାତଲ ଘଣ୍ଟା ବାସି ପକାଲ କେ ଚଟନି, ନାଇଁ ଦେଖ ଗତି ନଜରେ ସବୁ ହେବେ ନା ଝଟନି।
ଇଏ ମା, ତମେ କଣ କହୁଛ ଖୋଲିକି କୁହ ନା। ଏମିତି ବୁଳେଇ ଫାଙ୍କି କହିଲେ ମୁଁ ଜମାରୁ ବୁଝିପାରେନି।
ଏ ଅପା। ଏ ଅପା।
ହୁଁ।
ଆପେ ଆପେ ସବୁ କିଛି ବୁଝିଯିବ ମ।
ସତ କହୁଛ?
ଏ ଅପା।
ହଁ।
ସୁଲା ବୟସୀ ଯୁବ ଧାଙ୍ଗରି ଏ ମଲି ମକର, ସୁଲା ବୟସୀ ଯୁବ ଧାଙ୍ଗରି ଏ ମଲି ମକର, ଯୁବ ଧଙ୍ଗରା ଦେଖି ନାହିଁ ହେବ ହରବର।
ଏ ବଉଳା, ଏମିତି କଣ କହୁଛ?
ଯେ ମା।
ଆରେ ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ ନା।
ଏ ଅପା।
ହଁ।
ଆଉ ଜାଣିଛ?
କଣ?
ଶୁଣିବ ତ?
ଶୁଣିବି ଲୋ ଶୁଣିବି।
ତାହେଲେ ଠିକ ଅଛି ଲୋ, ମନ ଧ୍ୟାନ ଶୁଣିଲେ ଶୁଣ।
ହଁ।
ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ। ଆରେ ଏ ଅପା, ଦିନ ବେଲିଆ ସପନ ଦେଖ କାଏଁ ଯେ ଲାଜେଇ।
ହଁ। ନାଇଁ ଲୋ ନାଇଁ, ତମେ ସେମିତି କୁହ ନା ମ।
ହାଏ। ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କାଏଁ ଯେ ଲାଜେଇ। ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ, ଦିନ ବେଲିଆ ସପନ ଦେଖ କାଏଁ ଯେ ଲାଜେଇ। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ସାଥୀ ପାଇଲା ପରେ ଚାଲିଯିବୁ ଦୂରେ, ସାଥୀ ପାଇଲା ପରେ ଚାଲିଯିବୁ ଦୂରେ, ଆମକୁ ଛାଡ଼ି ଯେ ମରିଯିବୁ ପଲେଇ। ଆରେ ଏ ଅପା, ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରେଇ।
ନାଇଁ ଲୋ। ହଁ।
ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରେଇ। ଏ ଅପା, ଶୁଣୁଛ ତ?
ହଁ। ଶୁଣୁଛି ଲୋ, ଶୁଣୁଛି।
ସତରେ ଶୁଣୁଛ ତ?
ହଁ।
ଏ ଅପା, କଥାଟା ଏତିକି ସରିନି ମ।
କଣ? କଣ?
ଏ ଅପା, ହାୟ ରେ ଗଜଗାମିନୀ, ତମେ ତ ଅଭିମାନିନୀ, କାହାର କଥା ଏତେ ଭାବୁଛ, ଅପା ନିଜକେ ଦେଖ ଝଡ଼ି ଗଲଣି।
ହଁ। ନାଇଁ ଲୋ।
ହାୟ ରେ ଗଜଗାମିନୀ, ତମେ ତ ଅଭିମାନିନୀ, କାହାର କଥା ଏତେ ଭାବୁଛ, ଅପା ନିଜକେ ଦେଖ ଝଡ଼ି ଗଲଣି। ଜଣା ପଡୁଛେ ଲୋ ଚେହେରା ଦେଖି, କାହାଟାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାହାଟାନେ ମନକେ ଦେଇଛ ବିକି। ସାଥୀ ପାଇଲା ପରେ ଚାଲିଯିବୁ ଦୂରେ, ସାଥୀ ପାଇଲା ପରେ ଚାଲିଯିବୁ ଦୂରେ, ଆମକୁ ଛାଡ଼ି ଯେ ମା ମଣି ଯିବୁ ପଲେଇ। ଆରେ ହେ ଅପା, ଶୁଣୁଛ ତ?
ହଁ। ହଁ।
ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରେଇ। ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରେଇ।
ସବୁ କଥା ବାଜି କଥା ମତେ ଶୁଣିବାକୁ ଜମାରୁ ଭଲ ଲାଗେନି। ଆଲେ ବଉଳା, ଜାଣିଛି ଝିଅ ଜନ୍ମଟା ପର ଘରକୁ, ଦିନେ ନା ଦିନେ ବାପ ଘରକୁ ଛାଡ଼ି ପର ଘରକୁ ଚାଲିଯିବାକୁ ହବ।
ସତେ କି ଅପା? ଯେ ମା। ହ୍ୟାଲୋ ହଁ।
ଏଠାରେ ମା ବାପା ଭାଇ ବନ୍ଧୁଙ୍କୁ କୁଟୁମ୍ବକୁ ଭୁଲି ସେଠାରେ ନଣନ୍ଦ ଦିଅର ଏସବୁଙ୍କୁ ନେଇ ସଂସାର କରିବାକୁ ହବ।
ହ୍ୟାଲୋ ଅପା।
ଆଲୋ ଏ ସଙ୍ଗାତ, ମୁଁ ତୁମକୁ କହୁଛି, ମୋ କଥା ମନ ଦେଇ ଶୁଣ।
ଯେ ମା। ଠିକ ଅଛି ଲୋ ଅପା।
ଦେଖଲ ସଖୀ ମୋରା, ଦିଶେ କେଡ଼େ ସୁନ୍ଦର।
ହଁ।
ଦେଖଲ ସଖୀ ମୋରା, ଦିଶେ କେଡ଼େ ସୁନ୍ଦର। ନାନା ଜାତି କୁସୁମେ ଭରା ଏ ମଧୁଝରା। ଆହା କି ଶୋଭାମୟ, ଆହା କି ଶୋଭାମୟ ଦିଶେ ଲୋ ଏ ସଂସାର। ଦେଖଲୋ ସଖୀ ମୋରା, ଦିଶେ କେଡ଼େ ସୁନ୍ଦର। ନାନା ଜାତି କୁସୁମେ ଭରା କାନନ ବୀର। ଏ ବଉଳା, ସତେ ତ ବସନ୍ତ ଋତୁ ପ୍ରବେଶ ଆସି ସଖୀ। ପଳଙ୍କରେ ବିଜେ ସତେ ରାଧା ମାଧବ ଆଜି। ସତେ ତ ବସନ୍ତ ଋତୁ ଧରା ପୃଷ୍ଠରେ ଆଜି। ରାଧା ମାଧବ ଦେଖଲ ଝୁଲଣେ ବିଜେ ଆଜି। ଆସଳ ସହି ସଙ୍ଗାତ ଦେଖିବା ଚନ୍ଦନ ଜାତ। ଆସଳ ସହି ସଙ୍ଗାତ ଦେଖିବା ଚନ୍ଦନ ଜାତ। ମନ ହେଉଛି ପ୍ରଫୁଲ୍ଲ, ଶୁଣ ଶୁଣ ଲୋ ବଉଳା। ମନ ହେଉଛି ପ୍ରଫୁଲ୍ଲ, ଶୁଣ ଶୁଣ ଲୋ ବଉଳା। ଆଲୋ ଏ ସଙ୍ଗାତେ, ଚାଲ, ପିତାମାତା ପରା ସର୍ବପ୍ରଥମେ ଯାଇ ସେ ରାଧା ମାଧବକୁ ଝୁଲଣାରେ ଝୁଲାଇ ସେଠାରେ ପୂଜାରେ ଅପେକ୍ଷା କରିଛନ୍ତି।
ଯେ ମା। ଠିକ ଅଛି ଲୋ ଅପା।
ଚାଲ, ଆମେ ବି ଶୀଘ୍ର ଶୀଘ୍ର ଯାଇ ପୂଜାରେ ଯୋଗ ଦେବା।
ହ୍ୟାଲୋ ହଁ।
ଆଲେ ସଖୀ ଚମ୍ପା, ଯିବା ନା?
ହ୍ୟାଲୋ ଜେମା, ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ଯିବା।
ଠିକ ଅଛି, ହଉ।